ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ସରପଞ୍ଚ। ତେଣୁ ସେ ସ୍କୁଲ ନ ଆସି ସରପଞ୍ଚ ସ୍ତ୍ରୀଙ୍କ ପାଇଁ ପଞ୍ଚାୟତ ଓ ବ୍ଲକରେ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ପାଠପଢ଼ା ନଷ୍ଟ ହେବାରୁ ଶିକ୍ଷକଙ୍କ ଭୁଲ ପାଇଁ ଦଣ୍ଡ ପାଉଛନ୍ତି ଛାତ୍ରଛାତ୍ରୀ। ପାଟକୁରା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇଁ ଚରଣ ବେହେରାଙ୍କ ସ୍ତ୍ରୀ ଅନୁସୟା ବେହେରା ପାଟକୁରା ପଦ୍ମପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ସ୍ତ୍ରୀ ସରପଞ୍ଚ ପଦ ପାଇବା ପରେ ପ୍ରାୟ ସମୟ ସ୍ୱାମୀ ତଥା ସରକାରୀ ଶିକ୍ଷକ ନିମାଇଁ ଚରଣ ବେହେରା ସ୍ତ୍ରୀଙ୍କ ପ୍ରତିନିଧି ଭାବେ ସବୁ କାର୍ଯ୍ୟ ତୁଲାନ୍ତି। ତେବେ ସଠିକ୍ ସମୟରେ ନିମାଇଁ ସ୍କୁଲକୁ ଆସନ୍ତି ନାହିଁ କି କ୍ଲାସ୍ କରନ୍ତିନି। ସ୍କୁଲ ସମୟ ଦିନ 10ରୁ ଆରମ୍ଭ ହୁଏ। ଆଜି ନିମାଇଙ୍କ ତିନୋଟି କ୍ଲାସ୍ ନେବାର ଥିଲା। ଦିନ 10ଟାରୁ 12ଟା ଭିତରେ ବିଭିନ୍ନ ଶ୍ରେଣୀରେ ସାହିତ୍ୟ, ଇତିହାସ, ସଂସ୍କୃତ ଆଦି କ୍ଲାସ୍ କରିଥାନ୍ତେ ପ୍ରଧାନ ଶିକ୍ଷକ ନିମାଇଁ ଚରଣ ବେହେରା। କିନ୍ତୁ ସେ କ୍ଲାସ୍ କରିନାହାନ୍ତି କି ସ୍କୁଲକୁ ଆସିନାହାନ୍ତି। କୌଣସି ଷ୍ଟ୍ରାଇକ୍ ନଥାଇ ମଧ୍ୟ ଷ୍ଟ୍ରାଇକ୍ ହୋଇଛି ବୋଲି ପିଲାଙ୍କୁ ମିଛ ମଧ୍ୟ କହିଛନ୍ତି ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ନ ଆସିବା, କ୍ଲାସ୍ ନ କରିବାରୁ ଅସୁବିଧା ହେବାରୁ ଗୋଟିଏ ଶ୍ରେଣୀରେ ପାଞ୍ଚଟି କ୍ଲାସ୍ ମଧ୍ୟ ଚାଲିଥିବା ଆମକୁ ଦେଖିବାକୁ ମିଳିଥିଲା। ପିଲାଙ୍କ ପାଠପଢ଼ା ନଷ୍ଟ ହେଉଛି। ସେପଟେ ନିଜେ ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ସରକାରୀ ନିୟମକୁ ଫୁଁ କରି ପ୍ରଧାନ ଶିକ୍ଷକ ନିମାଇଁ ଚରଣ ବେହେରା ପଞ୍ଚାୟତ ଓ ବ୍ଲକରେ ନିଜ ସରପଞ୍ଚ ସ୍ତ୍ରୀଙ୍କ ଡ୍ୟୁଟି କରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ନିମାଇଁ ସ୍କୁଲ ସମୟରେ କ୍ଲାସ ନକରି ପଞ୍ଚାୟତରେ କାର୍ଯ୍ୟ କରୁଥିବା ବେଳେ ଭିଡିଓ ଭାଇରାଲ ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବାରମ୍ବାର ପ୍ରଧାନ ଶିକ୍ଷକ ନିମାଇଁ ଚରଣ ବେହେରା ସରକାରୀ ଶିକ୍ଷକ ହୋଇ ମଧ୍ୟ ନିୟମ ଭାଙ୍ଗୁଥିବା ଅଭିଯୋଗ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକ ନିମାଇଙ୍କୁ ପଚାରିବାରୁ ସେ ସାମ୍ବାଦିକଙ୍କୁ ଲାଞ୍ଚ ଯାଚିଥିଲେ।
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ସରପଞ୍ଚ ଜିତିବ, ସେ ହିଁ ତାର କାମ କରିବ। ସ୍ୱାମୀ ହେଉ କି ପୁଅ ହେଉ କି ଝିଅ ହେଉ, ସେସବୁ କରିବେ, ଏ କଥା ନାହିଁ। ଦ୍ୱିତୀୟତଃ, ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷକ ମଙ୍ଗରାଜପୁର ୟୁପି ସ୍କୁଲର, ଯାହା ତଥ୍ୟ ମୋ ପାଖରେ ଅଛି। ତେଣୁ ସେ କେମିତି ସ୍କୁଲ ଆୱାରରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ଅନ୍ୟ ମାମଲତି କରୁଛନ୍ତି? ଏଇଟା କରିବା ସବୁଠାରୁ ଅକ୍ଷମଣୀୟ ଅପରାଧ। ତ ବଡ଼ କଥା ହେଉଛି, ଏ ବିଷୟରେ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖାଯିବ, ତାହେଲେ ସେ ବାବୁ ମହୋଦୟ ଯେଉଁ ସରପଞ୍ଚଙ୍କ କାର୍ଯ୍ୟ ଯାଇକରି ବ୍ଲକରେ କରୁଛନ୍ତି, ତାହେଲେ ସେ ଚାକିରି ଛାଡ଼ି ଦେଉନାହାନ୍ତି। ଯଦି ସମାଜସେବା କରିବା ପାଇଁ ତାଙ୍କର ମନ ବଳୁଛି କି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣଙ୍କ କାମ କରିବି, ମୋ ସ୍ତ୍ରୀକି ଜିତାଅ, ତାହେଲେ ଜଣେ ଲୋକ ଦୁଇଟା କାମ କେମିତି କରିବ? ଏକଡ଼େ ଚାକିରି କରିବ, ସେକଡ଼େ ରାଜନୀତି କରିବ। ଯଦି ଚାକିରି ଭଲ ଲାଗୁଛି ଚାକିରି କର, ଯଦି ରାଜନୀତି ଭଲ ଲାଗୁଛି ରାଜନୀତି କର। ନମ୍ବର 1। ନମ୍ବର 2, ତୁମେ ଯେଉଁ ଶିକ୍ଷକ ଯେଉଁ ବୃତ୍ତିରେ ଅଛ, ଶିକ୍ଷାଦାନ ଯେଉଁ ବୃତ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ବୃତ୍ତି। କାରଣ ଶିକ୍ଷକଟେ ହେଉଛି ଜଣେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସେ ଗଢ଼ିଥାଏ ସେ ପିଲାଟାକୁ। ତୁମେ ଯେତେବେଳେ ଆବସେଣ୍ଟ ରହିବ, ଗୋଟିଏ କ୍ଲାସ୍ରେ ଯେତେବେଳେ ସବୁଯାକ ପିଲାଙ୍କୁ ବସେଇବ, ତୁମେ ତ ପିଲାଙ୍କୁ ମିଥ୍ୟା ତଥ୍ୟ ଦେବ, ଆଜି ଯେହେତୁ ଷ୍ଟ୍ରାଇକ୍ ଅଛି ସମସ୍ତେ ଗୋଟାଏ ଜାଗାରେ ବସ, ତା ଅର୍ଥ ତୁମେ ଆବସେଣ୍ଟ ରହିବା ଉଦ୍ଦେଶ୍ୟ ନେଇ ଏ କାମଟା କଲ। ଷ୍ଟ୍ରାଇକ୍ ଅଛି କ'ଣ? ଷ୍ଟ୍ରାଇକ୍ ଅଛି କ'ଣ? ସ୍କୁଲ ବନ୍ଦ ପାଇଁ ଷ୍ଟ୍ରାଇକ୍ ଅଛି? ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍, ଡ୍ରାଇଭର ମହାସଂଘ କଥା ଅଲଗା।
କିନ୍ତୁ ସ୍କୁଲରେ ତ ଷ୍ଟ୍ରାଇକ୍ ନାହିଁ।
ଗ୍ରାମାଞ୍ଚଳର ପିଲାମାନେ କେହି ଗାଡ଼ିରେ ଯାଉନାହାନ୍ତି, କାରରେ କି ବସ୍ରେ କି ଇଏରେ ଯାଉନାହାନ୍ତି। ତେଣୁ ଷ୍ଟ୍ରାଇକ୍ ଶବ୍ଦର ଅର୍ଥ ସେଠି କେଉଁଠି ଲାଗିବ? ତ ତୁମେ ଶିଖ ଶିକ୍ଷକ ମହୋଦୟ, ବକୁଳବନ ବିଦ୍ୟାଳୟ ସେତେବେଳେ ଯେତେବେଳେ ଗୋପବନ୍ଧୁ କରିଥିଲେ, ସେ କେମିତି ପଢ଼ଉଥିଲେ ପିଲାମାନଙ୍କୁ, ଗଛ ମୂଳେ ବି ହଉ ବସି ପଢ଼ଉଥିଲେ। ଯେତେବେଳେ ତୁମର ଗୋଦାବରୀଶ ମିଶ୍ର ଚାକିରି ଛାଡ଼ିକିରି ମଧ୍ୟ ସେଠି ଯାଇକିରି ICS ଚାକିରି ଛାଡ଼ିକିରି ଯାଇ ଶିକ୍ଷକ ହୋଇଥିଲେ, ତାଙ୍କଠୁ ଶିଖ। ICS ଭଳିଆ ପଦବୀ ଛାଡ଼ିକିରି ପ୍ରାଇଭେଟ୍ ସ୍କୁଲରେ ଯାଇକିରି ପାଠ ପଢ଼ଉଥିଲେ। ତେଣୁ ଏଠି କଥା ଉଠୁଛି, ଯେଉଁ ଶିକ୍ଷା ବିଭାଗର BO, DO ଏମାନେ ସବୁ କରୁଛନ୍ତି କ'ଣ? ଏ ଜିଲ୍ଲାର ଜିଲ୍ଲାପାଳଟା କରୁଛି କ'ଣ? ବାରମ୍ବାର ଯେତେବେଳେ ଅଭିଯୋଗ ଜଣଙ୍କ ନାଁରେ ଆସୁଛି, ତାକୁ ତଦନ୍ତ କରାଯିବା ଦରକାର, ସୋକଜ ମଗା ହେବା ଦରକାର ଏବଂ ଉଦାହରଣ ଭର୍ଡିକ୍ଟ ଏମିତି ନେବା ଦରକାର ଯେଉଁଟା ଉଦାହରଣୀୟ ହେଇ ରହିବ, ଆଉ କେହି ଚାକିରି କରିକିରି ମାମଲତି କରିପାରିବେନି।
ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଥିଲା, କ'ଣ କହିବେ?
ଆ ପୂର୍ବରୁ ଯେଉଁ ଅଭିଯୋଗ ଥିଲା, ତାକୁ ତଦନ୍ତ ସେ କ'ଣ କଲେ, ତାକୁ କ'ଣ ସୋକଜ ମଗେଇଲେ, କ'ଣ ସାକ୍ଷ୍ୟ ପ୍ରମାଣ ନେଲେ, କ'ଣ ଘଟଣାର ତଦନ୍ତ କଲେ, ସେଗୁଡ଼ା ମଧ୍ୟ ଜିଲ୍ଲାପାଳ ଆର ଉତ୍ତର ଦେବା।
କୁମାର ନାୟକ।
କୋଉ କ୍ଲାସରେ ପଢୁଛ?
ସପ୍ତମରେ।
ଆଜି ନିମାଇଁ ସାର୍ ବେହେରାଙ୍କର କୋଉ କ୍ଲାସ ଥିଲା?
ଆଜି ଥିଲା ସାହିତ୍ୟ।
ଆଉ କ'ଣ?
ଆଉ ସାର୍ ସଂସ୍କୃତ।
କ୍ଲାସ ହେଲା?
ହେଇନି। ସାର୍ ଆସିନାହାନ୍ତି।
କୁଆଡ଼େ ଯାଇଛନ୍ତି ସାର୍? ଏବେ ତ 12ଟା ହେଲାଣି, କେତେଟା କ୍ଲାସ୍ ତମର ମିସ୍ କଲେ ସାର୍?
କେତେଟା କ୍ଲାସ୍ ମିସ୍ କଲେ ସାର୍, ଗୋଟେ ନା ଦୁଇଟା?
ଗୋଟେ।
ଆଉ ଗୋଟେ କ୍ଲାସ୍ କେତେବେଳକୁ ଅଛି ସାର୍ଙ୍କର?
ତାପରେ କ୍ଲାସ୍ 12:30, 12:30।
ସୌମ୍ୟରଞ୍ଜନ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
7।
ତମ ହେଡ଼୍ ସାର୍ କିଏ?
ନିମାଇଁ ଚରଣ ବେହେରା, ଶ୍ରୀଯୁକ୍ତ ନିମାଇଁ ଚରଣ।
ତାଙ୍କର ଆଜି କେଉଁ କ୍ଲାସ୍ ଥିଲା?
ସାଇନ୍ସ, ଯେଉଁ MIL ଆଉ ସାଂସ୍କ୍ରିଟ।
କେତେବେଳେ କେତେବେଳେ ଥିଲା କ୍ଲାସ୍?
ଗୋଟେ ଥିଲା ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ଥିଲା ଲାଷ୍ଟ କ୍ଲାସ୍, ଗୋଟେ ବେଳ ରିସେସ୍ର ଲାଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ଟା କେତେବେଳକୁ ଆରମ୍ଭ?
ଫାର୍ଷ୍ଟ କ୍ଲାସ୍ଟା 10ଟାରୁ ଆରମ୍ଭ।
କ୍ଲାସ୍ ହେଲା?
ସାର୍ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
କ'ଣ ସାର୍ ଗୋଟେ ଷ୍ଟ୍ରାଇକ୍ ଅଛି ଆଜି ଏ କ'ଣ।
କେଉଁ ଷ୍ଟ୍ରାଇକ୍ କହିଛନ୍ତି?
ମୁଁ ଜାଣିନା।
ଆଜି ନିମାଇଁ ସାର୍ଙ୍କ କେଉଁ କ୍ଲାସ୍ ଥିଲା?
ସାହିତ୍ୟ ଆଉ ସାଂସ୍କ୍ରିଟ।
କଲେ କ୍ଲାସ୍?
ନା, ଆସିନାହାନ୍ତି ଆଜି।
କ୍ଲାସ୍ କିଏ କଲା?
କ୍ଲାସ୍ ହେଇନି।
କେମିତି କ'ଣ ବର୍ତ୍ତମାନ କ୍ଲାସ୍ କଲ? ସାର୍ କହିଥିଲେ ମୁଁ ଆସିବିନି ବୋଲି?
ହଁ, କହିଥିଲେ।
କ'ଣ କହିଥିଲେ?
ହେଲେ କାଲି ଷ୍ଟ୍ରାଇକ୍ ହେବ, ମୁଁ ଆସିନି।
ଆଜି ତ କିଛି ଷ୍ଟ୍ରାଇକ୍ ହେଉନି।
ସାର୍ କହିଥିଲେ ଆଉ ଷ୍ଟ୍ରାଇକ୍।
ଆଜି ତ ଡ୍ରାଇଭର ମହାଶୟ ଷ୍ଟ୍ରାଇକ୍ ହେଉଛି। ସାର୍ କ'ଣ ଡ୍ରାଇଭର ନା ଟିଚର କ'ଣ ଅଛନ୍ତି?
ଟିଚର।
ଟିଚର ଅଛନ୍ତି। କ'ଣ ଅଛନ୍ତି ସ୍କୁଲରେ, କ'ଣ ଅଛନ୍ତି?
ହେଡ଼ମାଷ୍ଟର।
ପୁରା ନାଁ କ'ଣ ତାଙ୍କର?
ନିମାଇଁ ଚରଣ ବେହେରା।
ତମର ସବୁ କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ଆଉ ପାଠପଢ଼ା ନଷ୍ଟ ହେଉନି?
Bureau report, Sunstar TV.